ବଲିଉଡ ଅଭିନେତା ରଣବୀର କପୁର ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଆଗାମୀ ଚଳଚ୍ଚିତ୍ର ରାମାୟଣରେ ଭଗବାନ ରାମଙ୍କ ପ୍ରଥମ ଝଲକ ରିଲିଜ୍ ହୋଇଛି। ଦର୍ଶକ ରଣବୀରଙ୍କୁ ଭଗବାନ ରାମ ଅବତାର ଦେଖି ପ୍ରଶଂସା କରୁଛନ୍ତି। ସ୍ତ୍ରୀ ଆଲିଆ ମଧ୍ୟ ସ୍ୱାମୀଙ୍କ ପ୍ରଶଂସାରେ ଶତମୁଖ। ରଣବୀରଙ୍କ ପ୍ରଶଂସା କରି ଆଲିଆ କହିଛନ୍ତି, ଏହା ଅଦ୍ଭୁତ ଅଟେ। ମୁଁ ଭାବୁଛି ରଣବୀର ଏକ ମହାନ କାମ କରିଛନ୍ତି ଏବଂ ମୁଁ ଫିଲ୍ମକୁ ରିଲିଜ୍ କରିବାକୁ ଅପେକ୍ଷା କରିଛି। ନୀତିଶ ତିୱାରୀଙ୍କ ନିର୍ଦ୍ଦେଶିତ ଏହି ବହୁ ପ୍ରତୀକ୍ଷିତ ଫିଲ୍ମକୁ you rating ମିଳିଛି। ପ୍ରାରମ୍ଭିକ ସମୀକ୍ଷା ସକାରାତ୍ମକ ରହିଛି। ରଣବୀର ଫିଲ୍ମରେ ରାମ ଭୂମିକାରେ ଅଭିନୟ କରିଛନ୍ତି। ସାଇ ପଲ୍ଲବୀ ସୀତା ଭୂମିକାରେ ଅଭିନୟ ଅଛନ୍ତି। ୟଶ ରାବଣ, ସନି ଦେଓଲ ହନୁମାନ ଏବଂ ରବି ଦୁବେ ଲକ୍ଷ୍ମଣ ଭାବରେ ନଜରକୁ ଆସିବେ। ଫିଲ୍ମଟି ଦୁଇଟି ଭାଗରେ ରିଲିଜ୍ ହେବ। ପ୍ରଥମ ଭାଗ 2026 ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ 2027 ଦୀପାବଳିରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।